ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ବସିକି ଭାବୁଛନ୍ତି ଚିକିଙ୍କ କଥା, ତାଙ୍କୁ ଲାଗିଛି ଚିକି ତାଙ୍କ ପାଖକୁ ଆସିଛନ୍ତି। ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ତୁମ ପାଇଁ ଏ ଡ୍ରେସଟା ଚୁଜ୍ କରିଛି, ତୁମେ ପିନ୍ଧିକି ଆସ। ତ ରାମ ପିନ୍ଧିକି ଆସିଛନ୍ତି। ତାପରେ ଚିକି କହିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଇଂଲିଶ ମିଡ଼ିୟମ୍। ତ ରାମ କାନ୍ଦିଛନ୍ତି। ରାମଙ୍କ ଆଖିରେ ଲୁହ ଦେଖି ଚିକି କହିଛନ୍ତି, ତୁମ ଆଖିରେ ଲୁହ ଇଂଲିଶ ମିଡ଼ିୟମ୍, ମୁଁ ଏବେ ଆସିଯାଇଛି, ତୁମେ କାନ୍ଦୁଛ କ'ଣ ପାଇଁ? ତ ରାମ କହିଛନ୍ତି, କାଶ ତୁମେ ମୋ ପାଖରେ ଥାଆନ୍ତ। ତ ଚିକି କହିଛନ୍ତି, ଆଚ୍ଛା, ତୁମକୁ ବିଶ୍ୱାସ ହେଉନି ନା? ନା, ତୁମେ ଜାଣିପାରିବନି, ଜଣେ ଭଲ ପାଇବା ଲୋକ ତା ପ୍ରେମୀକୁ ପାଖରେ ଦେଖିଲେ କେତେ ଖୁସି ହେଇଯାଏ, ଆଉ ମୁଁ ତୁମକୁ ପାଖରେ ପାଇକି ବହୁତ ଖୁସି ହେଇଛି। ତ ଚିକି କହିଛନ୍ତି, ଆଚ୍ଛା, ତୁମର ବିଶ୍ୱାସ ହେଉନି ନା, ତୁମେ ଆଖି ବନ୍ଦ କଲ, ବନ୍ଦ କର, ଦେଖିବ, ପିଙ୍କି ପ୍ରମିସ୍। ତ ରାମ ଆଖି ବନ୍ଦ କରିକି କହିଛନ୍ତି, ପିଙ୍କି ପ୍ରମିସ୍। ଠିକ୍ ସେତିକିବେଳେ ରୁହି ଆସିକି ତାଙ୍କ ହାତ ଧରି କହିଛନ୍ତି, ପିଙ୍କି ପ୍ରମିସ୍ ରାମ, ମୁଁ ତୁମକୁ ଛାଡ଼ିକି କୁଆଡ଼େ ବି ଯିବିନି। ତ ରାମ ରାଗିକି ତାଙ୍କ ହାତ ଛଡ଼େଇ ଦେଇଛନ୍ତି। ତ ଏହାପରେ ରୁହି କହୁଛନ୍ତି, ହଁ ରାମ, ଆମେ ଦେଖିଥିବା ସ୍ୱପ୍ନ ଆଜି ସତ ହେବାକୁ ଯାଉଛି, ଆଉ ତମେ, ମୁଁ ବହୁତ ଖୁସି ଅଛି। ତମର ଆଜି ଏତେ ବଡ଼ ଦିନ, ଏତେ ସକ୍ସେସ୍ର ପାର୍ଟି ଆଜି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଏହାପରେ ରାମ କହିଛନ୍ତି, ରୁହି, ତମେ ମୋ ସିଆ ହେବା ପାଇଁ କେବେ ବି ଚେଷ୍ଟା କରନି। ତମର ଖୁସି, କେଉଁ ସ୍ୱପ୍ନ କଥା ତମେ କହୁଛ? ହାଁ, ଯାହା ତମେ ଦେଖିଥିଲ, ସେଥିପାଇଁ ମୋ ଚିକିକୁ ମୋ ଠାରୁ ତମେ ଦୂରେଇ ଦେଇଛ। ଆଉ ଗୋଟେ କଥା ମନେ ରଖ, ଏ ସ୍ୱପ୍ନ ଆମେ ନୁହେଁ, ତମେ ଦେଖିଛ। ଆଉ ତମେ ଭାବୁଛ ମୁଁ ଚୁପ୍ ରହିବାର କାରଣ, ମୁଁ ତୁମକୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ତୁମେ ତାକୁ ସେଭ୍ କରିଦିଅ, କାରଣ ମୁଁ ଆଉ ଚୁପ୍ ରହିବିନି। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ରୁହି ରାଗିକି କହୁଛନ୍ତି, ରାମ, ରାମ, ଯାଅ ମ, ସେଥିରେ କ'ଣ ଅଛି? ଆଜି ପାର୍ଟିରେ ସେ ବୁଢ଼ୀ ମୋ ନାଁ ହିଁ ଆନାଉନ୍ସ କରିବ, ଆମ ବାହାଘର କଥା ହିଁ ଆନାଉନ୍ସ କରିବ, ଦେଖିବ। ତାପରେ ତମେ ମୋର ହେଇଯିବ। ମୁଁ ଦେଖିବି ତମେ କେତେ ଦିନ ଏମିତି ମୋ ଠାରୁ ଦୂରେଇକି ରହିବ। ତ ଏପଟେ ଚିକି ଯେମିତି ପୁରା ରେଡ଼ି ହେଇକି ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେତେବେଳେ ଦେଖିଛନ୍ତି ଆସିଛନ୍ତି ତାଙ୍କ ପାଖକୁ ତାଙ୍କ ମା ଯଶୋଦାକୁ ଦେଖିକି ଚିକି କହିଛନ୍ତି, ମା, ମୁଁ କେମିତି ଦେଖାଯାଉଛି? ସେ କହୁଛନ୍ତି, ପୁରା କ୍ଲିଅର୍, ହୀରା ପରି ଚମକୁଛୁ, ଯିଏ ତୋତେ ଦେଖିବ ତା ନଜର ହଟେଇ ପାରିବନି। କିନ୍ତୁ ମା ଦୁର୍ଗା, ତୁ ଗୋଟେ କଥା ମନେ ରଖିବୁ, ତୁ ତୋ ଶତ୍ରୁମାନଙ୍କ ସାମ୍ନାକୁ ଆସିବୁନୁ, ତୁ ସେମାନଙ୍କ ଠାରୁ ଦୂରରେ ରହିକି ସବୁ କିଛି କରିବୁ। ଆମର ଗୋଟେ ଲକ୍ଷ୍ୟ ହେଲା ତାଙ୍କଠାରୁ ସବୁ କିଛି ଛଡ଼େଇ ଆଣିବା। ଆଉ ତୁ ଏବେ ରେଡ଼ି ହେଇଯା, ବୁଝିପାରୁଛୁ ତ? ଆଉ ଏଥିରେ ଯଦି କିଛି ପ୍ରୋବ୍ଲେମ୍, ମୁଁ ତୋ ସହିତ ଅଛି ନା। କେବଳ ତୁ ନୁହେଁ, ସବୁ ମାଆମାନଙ୍କର ଆଶୀର୍ବାଦ ତୋ ଉପରେ ଅଛି। ତୁ ଏବେ ରେଡ଼ି ହେଇଯା। ତ ଏହାପରେ ଚିକି ହଁ କହିଛନ୍ତି। ଏପଟେ ରୁହି ଯେମିତି ବସିକି ଆଇନା ସାମ୍ନାରେ କହୁଛନ୍ତି, ସବୁ କିଛି ଛଡ଼େଇ ଆଣିବା ତ ହିଁ ମୋର ସ୍ୱପ୍ନ ଥିଲା ନା ସେ ଚିକି ଠାରୁ। ମୋର ପ୍ରଥମ ଆଉ ଶେଷ ଖୁସି ହେଉଛ ରାମ ତମେ। ତମକୁ ମୁଁ ସେ ଦେଖ ଚିକି ଠାରୁ ଛଡ଼େଇକି ଆଣି ନେଇ ଆସିଲି। ଆଉ ରହିଲା ଏ ପ୍ରପର୍ଟି, ବାହାଘର ପରେ ଏସବୁ ମୋର ହେଇଯିବ। ଆଜି ସେ ବୁଢ଼ୀ ଯେତେବେଳେ ଆନାଉନ୍ସ କରିଦେବ ଆମ ବାହାଘର କଥା, ତାପରେ ଏ ପ୍ରପର୍ଟି ହିଁ ମୋର ହେଇଯିବ। ମୁଁ ବହୁତ ଖୁସି। ଆଉ ମୁଁ ଥରେ ଯାହା ଡିସାଇଡ଼୍ କରେ ତାହା ପାଇକି ହିଁ ରୁହେ। ଆଉ ମୋର ଯେଉଁଟା ଇଚ୍ଛା ହୁଏ, ଯଦି ନ ମିଳେ ମୋତେ ସହଜେ, ମୁଁ ତାକୁ ଛଡ଼େଇ ଆଣେ, ଯେମିତି ତୁମକୁ ରାମ ମୁଁ ଛଡ଼େଇ ଆଣିଲି ସେ ଚିକି ଠାରୁ। ତ କହିକି ସେ ବହୁତ ଖୁସି ହେଇଯାଉଛନ୍ତି। ଆଉ ଏପଟେ ଅଗସ୍ତି ପରିବାରର ସନ୍ଧ୍ୟାରେ ପାର୍ଟି ଆରମ୍ଭ ହେଇଯାଇଛି, ଆଉ ଡ୍ୟାନ୍ସ କରିବାକୁ ଲାଗିଛନ୍ତି ରତନ, ମାଧବୀ, ତାଙ୍କ ସହିତ ରୁହି, ଆଉ ସୁଗନ୍ଧା, ନିଧି ଛିଡ଼ା ହେଇକି ଚୁପଚାପ ଦେଖୁଛନ୍ତି। ଠିକ୍ ସେତିକିବେଳେ କାମିନୀ, ଧନଞ୍ଜୟ ବି ଆସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।